ଓଡ଼ିଶାର ଗଜପତି ଜିଲ୍ଲାରେ ରହିଛି 8 କୋଟି ଟଙ୍କାର ନିର୍ମାଣ ହୋଇଥିବା ବୁଦ୍ଧ ମନ୍ଦିର। ତେବେ ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ରହିଛି ଦକ୍ଷିଣ ଏସିଆର ସର୍ବବୃହତ୍ ବୌଦ୍ଧ ପୀଠ, ଯାହାକି ପଦ୍ମସମ୍ଭବ ମହାବୀର ପୀଠ ନାମରେ ନାମିତ କରାଯାଇଛି। ବ୍ରହ୍ମପୁର ଠାରୁ 85 କିଲୋମିଟର ଦୂରରେ ଥିବା ଗଜପତି ଜିଲ୍ଲାର ଜିରାଙ୍ଗ ବା ଚନ୍ଦ୍ରଗିରିରେ ଏହା ଅବସ୍ଥିତ ରହିଛି। ଏହି ବୁଦ୍ଧ ମନ୍ଦିର ପର୍ଯ୍ୟଟନସ୍ଥଳୀଟି ମନ୍ଦିରଟି ଯେଉଁଭଳି ଭାବରେ ତିଆରି କରାଯାଇଛି, ମନକୁ ମଧ୍ୟ ସେତିକି ଶାନ୍ତି ପହଞ୍ଚାଉଛି, ସେତିକି ଆନନ୍ଦ ମଧ୍ୟ ଆଣିଦେଇଥାଏ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ପ୍ରାକୃତିକ ସବୁଜିମାମୟ ପାହାଡ଼ ଓ ଜଙ୍ଗଲ ଘେରା ପରିବେଶ ଭିତରେ ରହିଛି ଏହି ପଦ୍ମସମ୍ଭବ ମହାବୀର ପୀଠ। ଆଚାର୍ଯ୍ୟ ପଦ୍ମସମ୍ଭବ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ବିଶ୍ୱାସ କରାଯାଏ, ସେ ତିବ୍ଦତରେ ସପ୍ତମ ଶତାବ୍ଦୀରେ ବୌଦ୍ଧ ଧର୍ମର ପ୍ରଚାରକ ଥିଲେ ଏବଂ 1959ରେ ତିବ୍ଦତର ଚୀନର ଆକ୍ରମଣ ଫଳରେ 85,000 ତିବ୍ଦତୀୟଙ୍କ ମଧ୍ୟରେ ମୁଖ୍ୟ ଦଲାଇ ଲାମାଙ୍କ ସହ ଭାରତ ଓ ଅନ୍ୟ ଦେଶମାନଙ୍କୁ ଆଶ୍ରୟ ପାଇଁ ଶରଣାର୍ଥୀ ଭାବରେ ଚାଲି ଯାଇଥିଲେ। ସେହିପରି ଜିରାଙ୍ଗ ବା ଚନ୍ଦ୍ରଗିରିକୁ ମଧ୍ୟ 200ରୁ ଉର୍ଦ୍ଧ୍ୱ ତିବ୍ଦତୀୟ ଚାଲି ଆସିଥିଲେ। 1998 ମସିହାରେ ଏହି ବିଶାଳ ବୌଦ୍ଧ ମନ୍ଦିରର ଆଧାରର ଶିଳା ପକାଇଥିଲେ ଦଲାଇ ଲାମା। 2003 ମସିହାରେ ଏହି ବିଶାଳ ବୌଦ୍ଧ ମନ୍ଦିର ନିର୍ମାଣ ଆରମ୍ଭ କରାଯାଇଥିଲା। 2008ରେ ଶେଷ ହୋଇଥିଲା। ତେବେ ଏଥିରେ ପ୍ରାୟ 8 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତିବ୍ଦତର ଆର୍କିଟେକ୍ଚରମାନଙ୍କ ଦ୍ୱାରା ନାଳନ୍ଦା ଭଳି ଅତନପୁରୀ ନିର୍ମାଣ ଶୈଳୀରେ ଏହାର ନିର୍ମାଣ କରାଯାଇଛି। ଏହି 5 ମହଲା ବିଶିଷ୍ଟ ସୌଧଟି 10 ଏକର ଜମିରେ ନିର୍ମିତ ହୋଇଛି। ମନ୍ଦିର ସହିତ ଏଠାରେ ଥିବା ଗାର୍ଡ଼େନ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଏଠାରେ ବୁଦ୍ଧଙ୍କର ଏକ 23 ଫୁଟର ଉଚ୍ଚର ପ୍ରତିମୂର୍ତ୍ତି ରହିଥିବା ବେଳେ ପଦ୍ମସମ୍ଭବଙ୍କର 17 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ରହିଛି। ଏଠାରେ ମଧ୍ୟ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୌଦ୍ଧାବଲମ୍ବୀମାନେ ବାସ କରୁଛନ୍ତି। ତିବ୍ଦତୀୟ ଶିକ୍ଷା ପାଇଁ ଏଠାରେ ଏକ ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି। ଏହି 5 ମହଲା ବିଲ୍ଡିଂରେ ଏକ ବିଶାଳ ପ୍ରାର୍ଥନା ହଲ୍ ମଧ୍ୟ ରହିଛି। ପାଖରେ ଥିବା ଏକ ବୌଦ୍ଧ କୀର୍ତ୍ତିରାଜି ଏବଂ ତାଙ୍କର ମନ୍ତ୍ର ମଧ୍ୟ ପୂଜା ପାଉଛି। ଅନେକ ତିବ୍ଦତୀୟ ଏଠାରେ ନିଜର ଆମୋଦ ପ୍ରମୋଦ ପାଇଁ ତାଙ୍କର ସମୟ ଅତିବାହିତ କରୁଥିବା ଦେଖିବା ପାଇଁ ମିଳୁଛି। ରାଜ୍ୟର ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏହି ପୀଠକୁ ଆସୁଥିବା ବେଳେ ସେମାନେ ମଧ୍ୟ ଏଠାରେ ମଜା ଉଠାଉଛନ୍ତି। ସେହିପରି ଏହି ମନ୍ଦିର ଗୁଡ଼ିକ ଦେଖିବାକୁ ଯେଉଁଭଳି ଭାବରେ ସୁନ୍ଦର, ତାର ଆକର୍ଷଣୀୟ ରୂପ ଦେଖିବାକୁ ମଧ୍ୟ ହଜାର ହଜାର ପର୍ଯ୍ୟଟକ ପ୍ରତ୍ୟେକ ଦିନ ଏହି ଅଞ୍ଚଳରେ ଅଟକି ଯାଆନ୍ତି।